ଜଣେ ଗିରଫ, 25,000 ଟଙ୍କା ଓ ସୁନା ଜବତ। ବୈପାରୀଗୁଡା ପୋଲିସ ପକ୍ଷରୁ ଚୋରି ମାମଲାରେ ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତି ଜଣକ ହେଲେ ରାମଗିରି ଫାଣ୍ଡି ଅନ୍ତର୍ଗତ ନୂଆଗାଁର କାର୍ତ୍ତିକ ପ୍ରଧାନୀ। ଆଜି ଅଭିଯୁକ୍ତଙ୍କୁ ନିଜ ଘରୁ ପୋଲିସ ଉଠାଇଥିବା ଜଣାପଡ଼ିଛି। ତାଙ୍କଠାରୁ ନଗଦ 25,000 ଟଙ୍କା ଓ ସୁନାର ଗୋଟିଏ ବେକହାର, କାନଫୁଲ ଜବତ କରାଯାଇଛି। ବୈପାରୀଗୁଡା ଥାନା କେସ୍ ନମ୍ବର 101/2020 ଅନୁଯାୟୀ ଜୟପୁର କୋର୍ଟ ଚାଲାଣ କରାଯିବ ବୋଲି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଗତ 4 ତାରିଖ ଦିନ ସେହି ଗ୍ରାମର ଅଦିଆ ବାଦାମଙ୍କ ଘରୁ ଚୋରି ହୋଇଥିଲା। ଘରେ କେହି ନଥିବା ବେଳେ ଦିନ 2ଟା ବେଳେ ଆଦିଆଙ୍କ ଘରେ ପଶି 25,000 ଟଙ୍କା ଓ ସୁନା ଚୋରି ନେଇଥିଲେ ଅଭିଯୁକ୍ତ। ଏନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଥିବା ବେଳେ ଆଜି ଉକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବୈପାରୀଗୁଡା ପୋଲିସର ସଫଳତାକୁ ସାଧାରଣରେ ପ୍ରଶଂସା ମିଳୁଥିବା ଜଣାପଡ଼ିଛି। ବୈପାରୀଗୁଡାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।